ହଁ ଦର୍ଶକ ବନ୍ଧୁ, କେଉଁ କର୍ମ କଲେ ମିଳିଥାଏ କେଉଁ ଜନ୍ମ? ଏମିତି କାମ ଅଜାଣତରେ କରିଦେଉଛନ୍ତି କି? ସାବଧାନ, ଥରେ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି କର୍ମ ଅନୁଯାୟୀ ଆମର ଏହି ସଂସାରର ଫଳ ଭୋଗିବା ପାଇଁ ପଡ଼ିଥାଏ ଏବଂ ପୂର୍ବ ଜନ୍ମରେ କରିଥିବା କର୍ମ ଆଧାରରେ ଏହି ଜନ୍ମରେ ଆପଣ କେଉଁ ଜନ୍ମ ପାଇବେ ତାହା ନିର୍ଦ୍ଧାରିତ କରାଯାଇଥାଏ। ତେବେ କେଉଁ କର୍ମ କରିବା ଦ୍ୱାରା କେଉଁ ଜନ୍ମ ମିଳିଥାଏ, ତାହା ଆପଣମାନେ ନିହାତି ଜାଣିବା ଦରକାର। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କେଉଁ କର୍ମ କରିବା ଦ୍ୱାରା କେଉଁ ଜନ୍ମ ମଣିଷକୁ ଭଗବାନ ଦେଇଥାନ୍ତି। ପ୍ରଥମେ ମଣିଷ ଯେତେବେଳେ ସଂସାର ତ୍ୟାଗ କରି ସନ୍ନ୍ୟାସ ଧର୍ମ ଧାରଣ କରିସାରିବା ପରେ ପୁଣି ଆସି ସ୍ତ୍ରୀ ସହ ବା ଅନ୍ୟ କାହା ସହ ସମ୍ପର୍କ ସ୍ଥାପନ କରିଥାଏ, ତେବେ ସେହି ପୁରୁଷ ଆର ଜନ୍ମରେ କୃମି ଜନ୍ମ ପାଇଥାଏ। ଦ୍ୱିତୀୟରେ, ଯେଉଁ ମଣିଷ ସର୍ବଦା ଅନ୍ୟ ସହ ଝଗଡ଼ା ଲଗାଇବା ପାଇଁ ଭଲ ପାଇଥାଏ, ସେ ମଣିଷ ପର ଜନ୍ମରେ ବିଲେଇ ରୂପରେ ଜନ୍ମ ନେଇଥାଏ। ତେଣୁ କଳି କରୁଥିବା ଲୋକ ନିଜ ଭିତରେ ସୁଧାର ଆଣିବା ଆବଶ୍ୟକ। ତୃତୀୟରେ, ଯେଉଁ ମଣିଷ କିଛି କାମ ନଥାଇ ଅଯଥାରେ ସବୁ କଥାରେ ପାଗଳ ଭଳି ରାଉ ରାଉ ହେଉଥାଏ, ସେ ମଣିଷ ପରଜନ୍ମରେ କାଉ ଜନ୍ମ ନେଇଥାଏ। ଚତୁର୍ଥରେ, ଆପଣ ଦେଖିଥିବେ କିଛି ଲୋକ ଆବଶ୍ୟକତା ଠାରୁ ଅଧିକ ଲୋଭୀ ହୋଇଥାନ୍ତି। ସେହି ଲୋଭୀ ମଣିଷ ପରଜନ୍ମରେ ଛେଳି ଜନ୍ମ ପାଇଥାନ୍ତି। ଯେଉଁ ମଣିଷ ପର ନାରୀ ଏବଂ ପର ଧନ ଉପରେ ଆଖି ପକାଇ ହରଣ କରିଥାଏ, ସେହି ମଣିଷ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାଏ। ଯେଉଁ ମଣିଷ ନିଜ ଖାଦ୍ୟ ପ୍ରତି ଧ୍ୟାନ ନ ଦେଇ ଯାହା ପାଇଲେ ତାହା ବା ଅଖାଦ୍ୟ ସବୁ ଖାଇଥାନ୍ତି, ସେମାନେ ଆର ଜନ୍ମରେ ଘୁଷୁରୀ ଜନ୍ମ ହୋଇ ଜନ୍ମ ନେଇଥାନ୍ତି। ଯେଉଁ ମଣିଷ ଅନ୍ୟ ନାମରେ ଇଆଡ଼ୁ ସିଆଡ଼ୁ କୁହନ୍ତି ବା କଳି କରନ୍ତି ଆଉ ହିଂସ୍ର ଭଳି ସବୁବେଳେ ଆଚରଣ କରନ୍ତି, ସେମାନେ ଆର ଜନ୍ମରେ କୁକୁର ହୋଇ ଜନ୍ମ ନିଅନ୍ତି। ଜିଦିଆ ମଣିଷ ତଥା ସବୁବେଳେ କିଛି ନା କିଛି ମାଲି ମକଦ୍ଦମାରେ ନିଜକୁ ଫସାଇ ରଖନ୍ତି, ସେମାନେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ନେଇଥାନ୍ତି। ଯେଉଁ ମଣିଷ ସବୁବେଳେ ନିଜର ଦୋଷ ଥାଇ ମଧ୍ୟ ନିଜର ଦୋଷକୁ ଅଣଦେଖା କରି ଅନ୍ୟକୁ ଦୋଷ ଦେଇ ତାଙ୍କ ଉପରେ ରାଗିଥାଏ, ସେହି ମଣିଷ ପରଜନ୍ମରେ ସାପ ଜନ୍ମ ନେଇଥାଏ। ବାପା ମାଆଙ୍କୁ ଖରାପ ଭାଷାରେ ଗାଳି ଦେଉଥିବା ମଣିଷ ମୂକ ହୋଇ ଜନ୍ମ ନେଇଥାଏ। ହଁ ଦର୍ଶକ ବନ୍ଧୁ, ମଣିଷ ଜୀବନ ଦୁର୍ଲଭ ଜୀବନ, ତେଣୁ ସଂସାରରେ ଭଲ କର୍ମ କରିବା ଉଚିତ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।